ଝାରସୁଗୁଡ଼ାରେ ଦନ୍ତା ହାତୀ ଆତଙ୍କ। ଘରର କାନ୍ଥ ଭାଙ୍ଗି ଧାନ ଖାଇଲା, ଗ୍ରାମବାସୀଙ୍କ ମଧ୍ୟରେ ଭୟ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଓ ବାଗଡିହି ବନାଞ୍ଚଳରେ ବିଗତ 3ରୁ 4 ଦିନ ଧରି ଏକ ଦନ୍ତା ହାତୀ ଘୂରି ବୁଲୁଥିବାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ବୁଧବାର ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ଆଉ ଏକ ଦନ୍ତାହାତୀ ରେଙ୍ଗାଲି ବନାଞ୍ଚଳ ବେଉରା ଜଙ୍ଗଲରୁ କୋଲାବିରା ବନାଞ୍ଚଳକୁ ପ୍ରବେଶ କରିଥିଲା। ସୂଚନା ଅନୁସାରେ, ହାତୀଟି ଭେଡ଼େନ ନଦୀ ପାର ହୋଇ କେ ସମାସିଆ ଗ୍ରାମରେ ପହଞ୍ଚି ବସୁଦେବ ଜୟପୁରିଆଙ୍କ ଘର ପାଖରେ ଥିବା ଏକ କୋଠରୀର କାନ୍ଥ ଭାଙ୍ଗି ଏକ ବସ୍ତା ଧାନ ଖାଇଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ କୋଲାବିରା ରେଞ୍ଜର ସୁଦାମ ଜଗଦଲାଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ପରେ ହାତୀଟି ସମାସିଆ ଓ ସନ୍ନ୍ୟାସୀପାଲି ଗ୍ରାମ ଦେଇ ମହୁଲମୁଣ୍ଡା ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀଟି ପୁଣି ଜଙ୍ଗଲରୁ ବାହାରି ଗ୍ରାମମୁହାଁ ହେବାର ଆଶଙ୍କା ଥିବାରୁ ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ିଛି। ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।